କେନ୍ଦ୍ର ସରକାରଙ୍କ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ସଡ଼କ ପରିବହନ ତଥା ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ାର ବିଧାୟକ ନିର୍ବାଚିତ ହେଲା ପରେ ବିଭିନ୍ନ ଜନହିତକର କାର୍ଯ୍ୟକୁ ସଠିକ୍ ଭାବରେ ରୂପାୟନ କରିବା ପାଇଁ ସକ୍ରିୟ ହୋଇ ଉଠିଛନ୍ତି ଟଙ୍କଧର ତ୍ରିପାଠୀ। ତେବେ କେବଳ ରାଜ୍ୟ ସରକାର ନୁହେଁ, ବରଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ଶ୍ରୀ ତ୍ରିପାଠୀ ଝାରସୁଗୁଡ଼ାର ବିକାଶ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଗତ 2 ଦିନ ଧରି ତାଙ୍କର ଦିଲ୍ଲୀ ଗସ୍ତ ଅବସରରେ ଝାରସୁଗୁଡ଼ା ଦେଇ ଯାଇଥିବା ଜାତୀୟ ରାଜପଥ 49 ଏବଂ ଝାରସୁଗୁଡ଼ାର କୁଲାବିରା ଲଇକେରା ଦେଇ ଯାଇଥିବା ପୁରୁଣା ରାଞ୍ଚି ରୋଡ଼କୁ 4 ଲେନ୍ ବିଶିଷ୍ଟ କରିବା ପାଇଁ ନୂଆଦିଲ୍ଲୀଠାରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ସାକ୍ଷାତ କରି ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି ଶ୍ରୀ ତ୍ରିପାଠୀ। ସେହିପରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରି ଝାରସୁଗୁଡ଼ା ରେଳ ଷ୍ଟେସନଠାରେ ଦୁରନ୍ତ ଏକ୍ସପ୍ରେସର ରହଣି ଏବଂ ବାଗଡିହିଠାରେ ଇସ୍ପାତ ଏକ୍ସପ୍ରେସର ରହଣି ପାଇଁ ଶ୍ରୀ ତ୍ରିପାଠୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ରାଜପଥ ଦ୍ୱୟର ବିକାଶ ଏବଂ ବାଣିଜ୍ୟିକ କେନ୍ଦ୍ର ଦ୍ୱୟରେ ରେଳ ରହଣି ଦ୍ୱାରା ଅଞ୍ଚଳର ଅର୍ଥନୈତିକ ବିକାଶ ହୋଇପାରିବ ବୋଲି ଶ୍ରୀ ତ୍ରିପାଠୀ ମତ ପ୍ରକାଶ କରିଛନ୍ତି।